ଶନିବାର ରାତି ପ୍ରାୟ 1:40, ଭୁବନେଶ୍ୱର ଅବକାରୀ ବିଭାଗ କର୍ମଚାରୀ ଅତର୍କିତ ଭାବେ ପଶିଲେ ରାଜଧାନୀରେ ଥିବା ବାର୍ ଓ ପବ୍ ଭିତରେ। ଆଉ ସେଠି ଚାଲିଥିଲା ପାର୍ଟି, ମ୍ୟୁଜିକ୍ ଆଉ ତା ସହ ନିଶାସକ୍ତ ଯୁବପିଢ଼ି। ଏମିତିକି ଜୟଦେବ ବିହାର ପାଖରେ ଥିବା ଏକ ବାର୍ରେ ଏତେ ସଂଖ୍ୟକ ଗହଳି ଦେଖି ପୋଲିସ ଡାକିବାକୁ ବାଧ୍ୟ ହୋଇଥିଲା ଅବକାରୀ ବିଭାଗ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏହି ପବ୍ର ଦୃଶ୍ୟ ଦେଖନ୍ତୁ। ରାତି 1:40 ବେଳେ ପବ୍ରେ ଭର୍ତ୍ତି ଲୋକ। ଏହିଭଳି ଏକାଧିକ ବାର୍ ଓ ପବ୍ ନିୟମର ଧଜିଆ ଉଡ଼ାଇବା ଦେଖି ଚେତାବନୀ ଦେଇଛି ବିଭାଗ। ତେଣେ କଟକ ରୋଡରେ ଥିବା ଏକ ବାର୍ ସହ ଅନ୍ୟ ଏକ ବାର୍ ସମସ୍ତ ନିୟମ ଖିଲାପ କରିବା ପ୍ରମାଣ ପାଇବା ପରେ ବାର୍ ଲାଇସେନ୍ସ ବାତିଲ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କମିଶନର।
ବାର ବିରୁଦ୍ଧରେ ଆମେ ପ୍ରମାଣ ପାଇଛୁ ଯେ ସେମାନେ ଯେଉଁ ପରମିଶନର ଉଲ୍ଲଂଘନ, ସର୍ତ୍ତ ଉଲ୍ଲଂଘନ କରିଛନ୍ତି। ସେ ତାକୁ ନେଇକି ଆମର ଏକ୍ସାଇଜ୍ ରୁଲ୍ ଅନୁସାରେ ଯାହା ପ୍ରୋଭିଜନ୍ ଅଛି, ସେ ଅନୁସାରେ କଲେକ୍ଟର ଖୋର୍ଦ୍ଧା ତାର ନେସେସରି ଆକ୍ସନ୍ ନେବେ। ସେମାନଙ୍କର ଯେଉଁମାନେ ରିପିଟ୍ ଉଲ୍ଲଂଘନ କରିବେ, ତାଙ୍କର ଡେଫିନେଟଲି ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ଆମେ ଆଜ୍ ପର୍ ଲ ଷ୍ଟେପ୍ ନେବୁ।
ସେପଟେ ବାର୍ରେ ନିୟୋଜିତ ଯୁବତୀଙ୍କୁ ଅନୈତିକ କାର୍ଯ୍ୟରେ ଲଗାଯାଉଥିବା ଅଭିଯୋଗରେ ବାର୍ ମାଲିକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କମିଶନର। ଏଭଳି କାମ କରୁଥିବା ପ୍ରମାଣ ପାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ବାର୍ ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି ଅବକାରୀ କମିଶନର। ତେଣୁ ଅବକାରୀ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନକୁ ବାର୍ ମାଲିକ ସଂଘ ସ୍ୱାଗତ କରିଛି। ହେଲେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ସେଭଳି ବେପାର ହେଉନଥିବା କହିଛନ୍ତି ବାର୍ ମାଲିକ।
ମହିଳା କର୍ମଚାରୀମାନଙ୍କୁ ମିସ୍ୟୁଟିଲାଇଜ୍ କରିବେ କିମ୍ବା ଏକ୍ସପ୍ଲଏଟ୍ କରିବେ, ତେଣୁ ଡେଫିନେଟଲି ସେଇ ପରିସ୍ଥିତିରେ ସେ ବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କ୍ୟାନସଲେସନ୍ ବି, ସେ ବାରର ଲାଇସେନ୍ସ କ୍ୟାନସଲେସନ୍ କରିବା ପାଇଁ ଡେଫିନେଟଲି ଷ୍ଟେପ୍ ନିଆଯିବ।
ଚେକିଂ କରିବାର କୌଣସି ଅସୁବିଧା ନାହିଁ। ଆମେ ଯଦି କିଛି ଇଲିଗାଲ କରୁଥିବୁ, କ'ଣ କରୁଥିବୁ, ତାହେଲେ ସେମାନେ ଚେକିଂ କଲେ ଆମ ଭିତରେ ଗୋଟେ କନସିୟନ୍ସ ରହିବ। ଆମେ ତ ବାହାରିଲା ବେଳକୁ ଲୋକଙ୍କୁ ପୋଲିସ ଧରିକି 1000, 2000, 5000 ଫାଇନ୍ କରିବେ। ଟଙ୍କା 200 ଟଙ୍କାରେ ମଦ ପିଇବେ, 1000 2000 କିଏ ଫାଇନ୍ ଦେବ? ଏ ପ୍ରୋବ୍ଲେମ୍ ହେଇଛି ଆମର, ଆଉ ଲୋକ ଆସୁନାହାନ୍ତି। ବଫର ଟାଇମ୍ ଖାଲି ନେଉଛୁ ଗୋଟେ ଦେଇଛି।
ରାଜଧାନୀରେ 17ଟି ଡ୍ୟାନ୍ସ ବାର୍ ଥିବାବେଳେ 76ଟି ରହିଛି ରେସ୍ତୋରାଁ ଆଣ୍ଡ ସପ୍, ଯେଉଁଥିରୁ ଏକାଧିକ ରେସ୍ତୋରାଁରେ ଚାଲିଛି ପବ୍ କଲଚର। ସେହିଭଳି ତିନିଟି କ୍ଲବ ମଧ୍ୟରୁ ଏବେ ଦୁଇଟି କ୍ଲବ ଚାଲିଛି ଭୁବନେଶ୍ୱରରେ। ସେହିଭଳି 55ଟି ହୋଟେଲ ମଧ୍ୟରେ ଚାଲିଛି ବାର୍। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।